ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସେପ୍ଟେମ୍ବର ମାସରେ ଜନ୍ମ ଲୋକଙ୍କ ସ୍ୱଭାବ କେମିତି ହୋଇଥାଏ। ସର୍ବପ୍ରଥମେ ଜାଣିବା ଏମାନଙ୍କ ଲକି ନମ୍ବର, ଲକି କଲର୍ ଆଉ ଲକି ଡେ ବିଷୟରେ। ସେପ୍ଟେମ୍ବରରେ ଜନ୍ମ ଲୋକଙ୍କ ଲକି ନମ୍ବର ହେଲା 7, 9, 3। ଲକି କଲର୍ ହେଲା black, sea green, golden. Lucky day ହେଲା ରବିବାର, ବୁଧବାର ଆଉ ଗୁରୁବାର। ଏବେ ଜାଣିବା ସେପ୍ଟେମ୍ବର ମାସରେ ଜନ୍ମ ବ୍ୟକ୍ତିଙ୍କ ସ୍ୱଭାବ କେମିତି ହୋଇଥାଏ। ଯଦି ଆପଣଙ୍କ ଜନ୍ମ କେଉଁ ବି ବର୍ଷର ସେପ୍ଟେମ୍ବର ମାସରେ ହୋଇଛି, ତ ଏଷ୍ଟ୍ରୋଲୋଜି କହିଥାଏ ଆପଣ ମନରୁ ଅତ୍ୟନ୍ତ ଉଦାର ହୋଇଥାନ୍ତି, କିନ୍ତୁ ଆପଣ ଟିକେ ରାଗ ସ୍ୱଭାବର ବି ହୋଇଥାନ୍ତି। ଆପଣ ନିଜ ଦୁଃଖ କାହାକୁ କୁହନ୍ତି ନାହିଁ। ଏହି କାରଣରୁ ଆପଣଙ୍କୁ ସମସ୍ତେ ପସନ୍ଦ କରିଥାନ୍ତି। ଆପଣଙ୍କୁ ନିଜ ସହିତ ଏତେ ଲଭ୍ ଥାଏ କି କେହି ବି ଆପଣଙ୍କ ବିଷୟରେ କିଛି କୁହେ ତ ଆପଣ ରାଗିଯାଆନ୍ତି। ଆପଣଙ୍କଠାରେ କିଛି ନୂଆ ଶିଖିବାର ଆଉ ନୂଆ ବୁଝେଇବାର କ୍ଷମତା ଅନ୍ୟ ତୁଳନାରେ ଅଧିକ ଥାଏ। ନିଜକୁ କେମିତି ଆଗକୁ ବଢ଼େଇବା, ଏହା କେହି ଆପଣଙ୍କଠୁ ଶିଖିବ। ଆପଣ ସ୍ୱୟଂର ପ୍ରଗତି ପାଇଁ ଟିକେ ସ୍ୱାର୍ଥୀ ବି ହୋଇଯାଆନ୍ତି। ଆପଣଙ୍କ ମିତ୍ରମାନଙ୍କୁ ବି ଏହା ଜଣାପଡ଼େ ନାହିଁ କି ଆପଣଙ୍କ ମନରେ କ'ଣ ଚାଲିଛି। ଭାଗ୍ୟ ଆପଣଙ୍କର ସାଥୀ ସବୁବେଳେ ଦେଇଥାଏ। ଆପଣ ପରିଶ୍ରମ ଉପରେ ବିଶ୍ୱାସ ରଖିଥାନ୍ତି। ଆପଣଙ୍କୁ ମିଶିକି ରହିବା ଭଲ ଲାଗିଥାଏ। ଲାଇଫ୍ ପ୍ରତି ଆପଣ ବହୁତ ସ୍ପଷ୍ଟ ଥାଆନ୍ତି। ଆପଣଙ୍କୁ କେବେ, କେତିକି ଆଉ କେମିତି ଦରକାର, ଏହା ଆପଣଙ୍କ ମାଇଣ୍ଡରେ କ୍ଲିଅର ଥାଏ। ଆପଣ କେଉଁ ବି ବ୍ୟକ୍ତି ଉପରେ ସହଜରେ ବିଶ୍ୱାସ କରନ୍ତି ନାହିଁ। ଏଥିପାଇଁ ଆପଣଙ୍କ ଫ୍ରେଣ୍ଡ ଲିଷ୍ଟ କମ୍ ଥାଏ। ଆପଣ ବହୁତ କମ୍ ଲୋକ ଉପରେ ବିଶ୍ୱାସ କରିଥାନ୍ତି ଆଉ ଯାହା ଉପରେ ବିଶ୍ୱାସ କରନ୍ତି ତାକୁ ନିଜ ସାଙ୍ଗ ବନେଇଥାନ୍ତି। ଆପଣ ସୌନ୍ଦର୍ଯ୍ୟ ପ୍ରେମୀ ହୋଇଥାନ୍ତି। ଆପଣଙ୍କୁ ପ୍ରାକୃତିକରେ ବହୁତ ପ୍ରେମ ଥାଏ। ସେଥିପାଇଁ ଆପଣଙ୍କୁ ଏମିତି ଜାଗା ବୁଲିବାକୁ ପସନ୍ଦ ଥାଏ ଯେଉଁଠିର ପ୍ରାକୃତିକ ସୁନ୍ଦର ଥିବ। ଏବେ ଜାଣିବା ସେପ୍ଟେମ୍ବରରେ ଜନ୍ମ ଲୋକଙ୍କ କ୍ୟାରିୟର ବିଷୟରେ। ଆପଣ ନିଜ କାମ ଆଉ କ୍ୟାରିୟରକୁ ନେଇ ସବୁବେଳେ ସତର୍କ ରହିଥାନ୍ତି। ସବୁ କାମ ଆପଣଙ୍କୁ ସମୟରେ ଦରକାର। ସେପ୍ଟେମ୍ବରରେ ଜନ୍ମ ଅଧିକ ଲୋକ electronic media, army, scientist, chartered account କିମ୍ବା ଇଞ୍ଜିନିୟରିଂ ଫିଲ୍ଡରେ ସଫଳ ହୋଇଥାନ୍ତି। ଆପଣ ଜାଣିନଥିବେ, କିନ୍ତୁ ଆପଣଙ୍କୁ କେତେଜଣ ନିଜ ଆଇଡଲ୍ ମାନିଥାନ୍ତି। ଏବେ ଜାଣିବା ସେପ୍ଟେମ୍ବରରେ ଜନ୍ମ ଲୋକଙ୍କ ଲଭ୍ ଲାଇଫ୍ ବିଷୟରେ। ଲଭ୍ର ମାମଲାରେ ଆପଣ ବହୁତ ଭାବୁକ ହୋଇଥାନ୍ତି। ସେଥିପାଇଁ ବହୁତ ଜଲ୍ଦି ଲଭ୍ରେ ପଡ଼ିଯାଆନ୍ତି। ଆପଣ ରିଲେସନରେ ବିଶ୍ୱାସ ରଖିଥାନ୍ତି। ସେଥିପାଇଁ ଲଭ୍ର ରୂପରେ କେବଳ ଜଣଙ୍କୁ ହିଁ ଚୁଜ୍ କରିଥାନ୍ତି ଆଉ ତାକୁ ଜୀବନସାଥୀ ରୂପରେ ପାଇବା ପାଇଁ ପ୍ରତ୍ୟେକ ସମ୍ଭବ ପ୍ରୟାସ କରିଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ସେପ୍ଟେମ୍ବର ମାସରେ ଜନ୍ମ ଲୋକଙ୍କ ସ୍ୱଭାବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।